କରୋନା ଲକଡାଉନ ସମୟରେ ସମସ୍ତ ଗରିବଙ୍କୁ ଚାଉଳ ଡାଲି ଯୋଗାଇଦେବାକୁ ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କେନ୍ଦ୍ର ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ନଥିବା ଗରିବ ଅସହାୟ ଲୋକଙ୍କୁ ମଧ୍ୟ ଏହି ସମୟରେ ଚାଉଳ ଡାଲି ଯୋଗାଇଦେବାକୁ ଅନୁରୋଧ କରି ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ଭାଇମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ କିଭଳି ଭାବରେ 3 ମାସ ଚଳିବେ ତାର ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛୁ ଯେ SDRF ଏବଂ DMFର ନିୟମ ସବୁ କୋହଳ କରାଯାଇଥିବା କାରଣରୁ ରାଜ୍ୟ ସରକାରଙ୍କୁ ମୁଁ ବିନମ୍ର ନିବେଦନ କରି ଚିଠି ଲେଖିଛି, ଯେଉଁମାନଙ୍କର ପାଖରେ ରାସନ କାର୍ଡ଼ ନାହିଁ ସେମାନଙ୍କୁ ଏ ପଇସା ଜରିଆରେ ଖାଇବାର ବ୍ୟବସ୍ଥା କରାଯାଉ ଏବଂ ସ୍ୱଚ୍ଛତା ରଖିବା ପାଇଁ ପଞ୍ଚାୟତରେ ତାର ତାଲିକା ଟାଙ୍ଗିକି ରଖିଲେ, ଲିପିବଦ୍ଧ କରି ରଖିଲେ ଆଉ କୌଣସି ଜାଗାରେ ଏହାର ଅସୁବିଧାର ପରିଲକ୍ଷିତ ଭବିଷ୍ୟତରେ ହେବ ନାହିଁ।